ସଙ୍କଟ ବେଳେ ଏଲ୍ପିଜିର କଳାବଜାରୀ ବିରୋଧରେ ଚାଲିଛି ନନଷ୍ଟପ୍ ରେଡ୍। ରାଜଧାନୀ ଭୁବନେଶ୍ୱରରେ ଯୋଗାଣ ବିଭାଗ ବଡ଼ ଧରଣର ଚଢ଼ାଉ କରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ ଚଢ଼ାଉ କରିବା ସହିତ ବିଡିଏ ମାର୍କେଟ ଅଞ୍ଚଳରୁ ବେଆଇନ ଗୋଦାମରୁ ସିଜ୍ କରିଛି 42ଟି ସିଲିଣ୍ଡର। ଯୋଗାଣ ବିଭାଗ, ପୋଲିସ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରି 12ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ସହିତ 42ଟି ଟାଙ୍କିକୁ ଯୋଗାଣ ବିଭାଗ ଜବତ କରିଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ମଧ୍ୟପ୍ରାଚୀରେ ମହାଯୁଦ୍ଧ। ଗୋଟିଏ ପଟେ ଗ୍ୟାସ୍ ଆସୁନି, ଗ୍ୟାସ୍ ଟ୍ରାଜେଡିକୁ ନେଇ ସମସ୍ତ ଟେନସନ୍। ଏହାରି ଭିତରେ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ଆକ୍ଟିଭ ହେଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଅଞ୍ଚଳରେ ରେଡ୍ ଚାଲିଛି। ଯୋଗାଣ ବିଭାଗର ମିଳିତ ରେଡ୍ ବର୍ତ୍ତମାନ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେ କେୟାର ହସ୍ପିଟାଲ ନିକଟସ୍ଥ ଗୋଟେ ରହିଛି ଗୋଦାମ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ରେଡ୍ କରାଯାଉଥିଲା। ଗୋଟେ ଦେଖିବେ ଗୋଦାମରେ ପାଖାପାଖି 39ଟି ସିଲିଣ୍ଡର ଏଠୁ ଜବତ କରାଯାଇଛି। ସେ ଭିତରେ ପାଖାପାଖି 15ଟି ସିଲିଣ୍ଡର ପୁରା ଫୁଲ ରହିଛି। ତ କିଭଳି ଭାବରେ କଳାବଜାରୀ ଚାଲିଥିଲା ତାର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆକ୍ଚୁଆଲି ଆମର କଳାବଜାର ହେଉଛି ବୋଲି ସବୁ ଜାଗାରେ ଇନଫର୍ମେସନ ମିଳିଲାନି। ଆମେ କେତେ ଜାଗାରେ ସୋମବାର ଚଢ଼ଉ କରିଥିଲୁ। କାଲି ପରଦିନ ଭିତରେ ମୋ ଟିମ୍ ପୁରା ବୁଲୁଛି ଏରିଆ ଭିତରେ। ଆମର ତ ଆମକୁ ଟିକେ ସ୍ମେଲ୍ ଆସିଲା ତା ଭିତରେ ଏଲପିଜି ସିଲିଣ୍ଡର ରହିବାର। ତାପରେ ଆମେ ଦେଖିକି ମାଜିଷ୍ଟ୍ରେଟଙ୍କୁ ଡାକିଲୁ। ମାଜିଷ୍ଟ୍ରେଟ ରିକ୍ୱେଷ୍ଟ କରି ପୋଲିସକୁ ଡାକିକିରି ଆମେ ବ୍ରେକଅପ୍ କଲୁ। ବ୍ରେକଅପ୍ କଲା ପରେ ବହୁତ ଗୁଡ଼ିଏ ସିଲିଣ୍ଡର ତା ଭିତରେ ଥୁଆ ହେଇଛି। ତା ଭିତରେ ଗୋଟେ ଫୁଲ୍ ସିଲିଣ୍ଡର ମଧ୍ୟ ଅଛି, ଡିଫରେଣ୍ଟ କମ୍ପାନୀର ଅଛି। ତେଣୁ ଏଥିରୁ ଜଣାପଡୁଛି ଏଗୁଡ଼ା ଧରିକିରି ବିଭିନ୍ନ ରେଟ୍ରେ ମାନେ କଳାବଜାରରେ ବିକୁଛନ୍ତି। ଯେହେତୁ କମର୍ସିଆଲ ଗ୍ୟାସ୍ ହୋଟେଲ ମାନଙ୍କୁ ସପ୍ଲାଇ ବନ୍ଦ କରାଯାଇଛି, ତ ଏମାନେ ତାକୁ ଚଢ଼ା ରେଟ୍ରେ ବିକୁଛନ୍ତି। ବର୍ତ୍ତମାନ ରେଟ୍ 2500ରୁ 3000 ଟଙ୍କା ପ୍ରତିଦିନ ବ୍ଲାକ୍ କରୁଛନ୍ତି ଗୋଟେ ସିଲିଣ୍ଡର। କାହିଁକିନା ଡୋମେଷ୍ଟିକ୍ ସିଲିଣ୍ଡର ହୋଟେଲରେ ବ୍ୟାନ୍ ଆଉ କମର୍ସିଆଲ ସିଲିଣ୍ଡର ମିଳୁନି। ତେଣୁ ଏମାନେ ହିଁ ତାଙ୍କୁ ଦଉଛନ୍ତି ସିଲିଣ୍ଡର, ଯାହାଫଳରେ ସେମାନେ ନେଇକିରି ପୁଣି ରୋଷେଇବାସ କରି ଲୋକଙ୍କୁ ବିକୁଛନ୍ତି।
ଏବେ ଆଜ୍ଞା ଷ୍ଟାଟସ୍ କ'ଣ ରହୁଛି କହିଲେ? କେତେ ଡେଲି କେତେ ଆସୁଛି, କେତେ ଗାଡ଼ି ଆସୁଛି, କିଭଳି ଭାବରେ ଭୁବନେଶ୍ୱରରେ ତାର ଅପରେସନ ଚାଲିଛି କହିଲେ?
ଷ୍ଟାଟସ୍ ବର୍ତ୍ତମାନ କୌଣସି ପ୍ରୋବ୍ଲେମ ନାହିଁ। ଯେତେ ଡୋମେଷ୍ଟିକ୍ ସିଲିଣ୍ଡର ଲୋକ ବୁକ୍ କରୁଛନ୍ତି, 3-4 ଦିନ ମଧ୍ୟରେ ବୁକିଂରେ ସେମାନେ ପାଇଯାଉଛନ୍ତି। ବୁକିଂ ମଧ୍ୟ ନେଉଛି। ଡୋମେଷ୍ଟିକ୍ ସିଲିଣ୍ଡର କୌଣସି ପ୍ରୋବ୍ଲେମ ନାହିଁ। କଥା ହେଉଛି କମର୍ସିଆଲ ସିଲିଣ୍ଡର ଆମକୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ କରାଯାଇଛି, ଯେହେତୁ ଆମେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଦଉଛୁ, ହସ୍ପିଟାଲ ମାନଙ୍କୁ ଦଉଛୁ, ଯାହାର ନିହାତି ଆବଶ୍ୟକ ସେମାନେ ନେଉଛନ୍ତି। ତେଣୁ ବର୍ତ୍ତମାନ କିଛି ପ୍ୟାନିକ ହେବାର ନାହିଁ। ସଫିସିଏଣ୍ଟ ସିଲିଣ୍ଡର ମଜୁଦ ଅଛି। ସିଲିଣ୍ଡର ମଧ୍ୟ ମାର୍କେଟରେ ଫ୍ଲୋ କରୁଛି।
ସାର୍, ଆପଣ ବର୍ତ୍ତମାନ ଆପଣଙ୍କ ଉପସ୍ଥିତିରେ ବର୍ତ୍ତମାନ ରେଡ୍ ଚାଲିଥିଲା, ଯେହେତୁ ଆପଣ ଅଛନ୍ତି ଡେପୁଟି କଲେକ୍ଟର ଅଛନ୍ତି, କ'ଣ କେମିତି ଦେଖୁଛନ୍ତି?
ଯୋଉଠି ଖବର ଆସୁଛି ବା ଯୋଉଠି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ରେଡ୍ କରାହଉଛି। ତାକୁ ସିଜ୍ କରିକିରି ସିଜର ଲିଷ୍ଟ ହେଇକିରି ତାକୁ ଷ୍ଟକିଷ୍ଟକି ହ୍ୟାଣ୍ଡ ଓଭର କରାହଉଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣିଥିଲେ। ବର୍ତ୍ତମାନ ଗାଡ଼ି ମଧ୍ୟ ଲାଗି ସାରିଲାଣି, ପୋଲିସ ମଧ୍ୟ ଅଛି, ମୈତ୍ରୀ ବିହାର ଥାନା ପୋଲିସ ଅଛି, ଏସବୁ ଯୋଗାଣ ବିଭାଗର ଟିମ୍ ଅଛି। ଯୋଗାଣ ବିଭାଗ ତ ମୈତ୍ରୀ ବିହାର ଥାନା ପୋଲିସର ମିଳିତ ଭାବରେ ଯେତେବେଳେ ଖବର ପାଇଲେ ଏଭଳି ଭାବରେ ଇଲିଗାଲ ଏ ଗୋଟେ ଗୋଦାମ ହୋଇଛି, ଯୋଉଟାକି କୌଣସି ପ୍ରକାର ଲିଗାଲ ନୁହେଁ, ତ ବେଆଇନ ଭାବରେ ଡୋମେଷ୍ଟିକ ଆଉ କମର୍ସିଆଲ ସିଲିଣ୍ଡର ଏଠି ମହଜୁଦ ଅଛି, କାରବାର ଚାଲିଛି, ଦେଖିବେ କି 2ରୁ 3 ହଜାର ଟଙ୍କାରେ ଏଭଳି ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେ ଖବର ପାଇବା ପରେ ଯୋଗାଣ ବିଭାଗ ଯୋଗାଯୋଗ କରିଥିଲା, କୌଣସି ପ୍ରକାର ସେ ଫୋନ ରିସିଭ କରିନଥିଲେ, ଉଠାଇ ନଥିଲେ। ଯେତେବେଳେ ଆସି ପୋଲିସ ଟିମ୍ ସହିତ ଯାଞ୍ଚ କଲେ, ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଆସିଛି, ପୁରା ଖୋଲାସା ହେଇଛି। ତ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି। ଯୋଗାଣ ବିଭାଗ ଖୋଜି ଖୋଜି ଯାଞ୍ଚ କରୁଛି, ରେଡ୍ କରୁଛି। ତେବେ ଦେଖିବାର କଥା ଆଗାମୀ ଦିନରେ କ'ଣ ଆକ୍ସନ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, ଓଟିଭି।